ମା ଏମିତି ମତେ ଡରିଦେବେ ବୋଲି ମୁଁ କେବେ ଭାବିନଥିଲି। ଆଜି ସକାଳୁ ମୁଁ ମାଙ୍କୁ ଖୋଜି ଖୋଜି ସିଧା ଦାଣ୍ଡ ଦୁଆରେ ଯାଇକି ପହଞ୍ଚିଗଲି। ଆଉ ମୁଁ ଦାଣ୍ଡରେ ଯାଇକି ଯାହା ଦେଖିଲି, ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି। ମା ଆମର ମାଟି କାନ୍ଥକୁ ଏତେ ସୁନ୍ଦର ଭାବେ ରଙ୍ଗ ଦେଇଛନ୍ତି ଯେ ଆଖି ପୁରା ଲାଖି ଯାଉଛି। ଆଉ ମୋ ମାଟି କାନ୍ଥଟି ପୁରା ଚମକୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମର ମାଟି କାନ୍ଥ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାପରେ ମୁଁ ପଳେଇ ଆସିଲି ଆମ ବାଡ଼ିରୁ କିଛି ଜାଳ ନବା ପାଇଁ। ଆଉ ଏପଟେ ମା ଗୋଟେ ପାର ଛୁଆକୁ ପଛପଟେ ଲୁଚେଇ ଚାଲିଲେ ମୋ ପାଖକୁ। ଆଉ ତାପରେ ଘଟଣା କଣ ହେଲା ଦେଖନ୍ତୁ।
କୁନୁ, ତମ ପାଇଁ ଗୋଟେ ଜିନିଷ ଅଣା ହେଇଛି, ଆସୁନ। ଯାହା ଦେବୁ ପକେଇବ ନା, ଧରିକି ଦେଖିବ ହେଲା, ପକେଇଲେ ଅସୁବିଧା ହବ। କ'ଣ?
ମୁଁ ସବୁଦିନ ମାଙ୍କୁ ଆଖି ବନ୍ଦ କରି, ଆଜି ମା ମତେ କହୁଛି ଆଖି ବନ୍ଦ କର।
ପକେଇବନି ଜମା, ହେଲା? ରେଡ଼ି? ହଁ, ବଡ଼ କର।
ମୁଁ ତ ପୁରା ଡରିଗଲି। ମା ଏମିତି ମତେ ଡରେଇଦେବେ ବୋଲି ମୁଁ କେବେ ଭାବିନଥିଲି। ଚାଲନ୍ତୁ ସେ ପାରା ଛୁଆଟାକୁ ଉପରକୁ ଉଠେଇବା। ମା ଗୋଟିଏ ବାଡି ସାହାଯ୍ୟରେ ସେ ପାରା ଛୁଆଟାକୁ ଉପରକୁ ଉଠଉଥିଲେ। ସେ ପାରା ଛୁଆଟା ତାର ଦୁଇଟି ଗୋଡରେ ବାଡିର ଅଗଭାଗକୁ ଧରିଥିଲା। ଆଉ ମା ଧୀରେ ଧୀରେ କରିକି ତା ବସାରେ ତାକୁ ଛାଡିଦେଲେ।